ନମସ୍କାର, ମୁଁ ଇତିଶ୍ରୀ, ଶ୍ରୀ ହାତ ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ହାଇଦ୍ରାବାଦୀ ଭେଜ୍ ଦମ୍ ବିରିୟାନୀ ବନେଇବା। ଏହି ରେସିପିଟି ବନେଇବା ବହୁତ ସହଜ। ଆକୁ ଆପଣ ଯେକୌଣସି ସ୍ପେଶାଲ ଅକେଜନରେ ଘରେ ବନେଇ ନିଜେ ଖାଇପାରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ଦେଇପାରିବେ। ଆଶା କରୁଛି ଏହି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଗରୁ ମଧ୍ୟ ମୋର ଏଇ ଚ୍ୟାନେଲରେ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ରେସିପିଟି ଅପଲୋଡ଼ ହେଇଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କଟି ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ଭେଜିଟେବୁଲ୍ ବିରିୟାନୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ 3ରୁ 4 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରି କାଟିକି ନେଇଛି। ଫ୍ରେଶ୍ ପୋଦିନା ପତ୍ର କିଛି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଇଭଳି ଭାବରେ ଲମ୍ବା ଲମ୍ବା କରି ପତଳା କରି କାଟିକି ନେଇଛି। ଆକୁ ଆମେ ବିରିସ୍ତା ବନେଇବା। ଦେଶୀ ଗୁଆ ଘିଅ କିଛି ନେଇଛି, ଆମର ଯେତିକି ଦରକାର ୟୁଜ୍ କରିବା। କେଉଡ଼ା ୱାଟର ନେଇଛି। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ମନପସନ୍ଦର ଭେଜିଟେବୁଲ୍ ନେଇପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଗୋଟେ ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟିକି ନେଇଛି। 300 ଗ୍ରାମର ପନିରକୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ସବୁ ସମାନ ସମାନ ଭାବରେ କାଟିଛି। ଗୋଟେ ଛୋଟ ଗାଜରକୁ ମଧ୍ୟ କାଟିକି ନେଇଛି। 3ଟି କଞ୍ଚା ଲଙ୍କା ନେଇଛି। ଗୋଟେ ଫୁଲକୋବିର ଅଧା ମୁଁ ଏଠି ନେଇଛି। କିଛି ସୋୟାବିନ୍ ବଡ଼ି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ନେଇଛି। ପାଉଡ଼ର ମସଲାରେ ହଳଦୀ ପାଉଡ଼ର କିଛି ନେଇଛି, ବିରିୟାନୀ ମସଲା କିଛି ନେଇଛି, ଧନିଆ ପାଉଡ଼ର କିଛି ନେଇଛି, ଜିରା ପାଉଡ଼ର କିଛି ନେଇଛି, ଲଙ୍କା ପାଉଡ଼ର କିଛି ନେଇଛି। ଏଠି ମୁଁ ଟୋଟାଲ୍ 1.5 କପ୍ ବାସୁମତି ଚାଉଳକୁ ନେଇଛି। ପୁରୁଣା ଚାଉଳ ନେଇଛି। ଯେତେ ପୁରୁଣା ଚାଉଳ ନେବେ, ଆପଣଙ୍କ ବିରିୟାନୀ ସେତେ ବଢ଼ିଆ ହେବ। 1 କପ୍ ବସା ଦହି ନେଇଛି, ଏଇଟା ହୋମମେଡ଼୍ ବସା ଦହି। ରିଫାଇନ୍ ତେଲ କିଛି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି କିଛି କାଜୁ, କିସମିସ୍, ଗୁଣ୍ଡ ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ 3ଟି ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସାହାଜିରା ଆଉ ଛୋଟ ଗୁଜୁରାତି ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ବିରିୟାନୀ ବନେଇବା। ଚାଲନ୍ତୁ, ପ୍ରଥମେ ଆମେ ବିରିସ୍ତା ବନେଇ ନେବା। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ଆକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିନେବା। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ 2ରୁ 3 ଥର ଧୋଇ ଦେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ବତୁରେଇକି ରଖିନେବା। ଏଠି ମୁଁ କଡ଼େଇରେ ରିଫାଇନ୍ ତେଲକୁ ଗରମ ପାଇଁ ଛାଡ଼ି ଦେଇଥିଲି। ତେଲ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ସବୁ ପିଆଜକୁ ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଛାଣି ନେବା। ଭଲସେ ଆକୁ ଛାଣି ନେବା। ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଏଠି ବିରିସ୍ତା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଏଇ ଷ୍ଟେଜ୍ରେ କାଢ଼ି ନେବା। ଏଇଟା ଥଣ୍ଡା ହେଲା ପରେ ଆହୁରି ଟିକେ ଡାର୍କ ଦେଖାଯିବ। ଆକୁ ଆମେ ସବୁ କାଢ଼ି ନେବା। ଦେଖନ୍ତୁ, ଏଠି ପିଆଜକୁ ଛାଣି ସାରିବା ପରେ ଆହୁରି କିଛି ତେଲ ବଞ୍ଚି ଯାଉଛି। ବର୍ତ୍ତମାନ ଏଇ ତେଲରେ ମୁଁ ଫୁଲକୋବି ଗୁଡ଼ିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆ ଦ୍ୱାରା ଆମର ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏମିତି ଭାଜିକି ଦେବା ଦ୍ୱାରା। ଦେଖନ୍ତୁ, ଏଠି ଫୁଲକୋବି ଗୁଡ଼ିକ ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ହାଲକା ଭାଜିବେ, ବେଶୀ ସିଝେଇବା ଦରକାର ନାହିଁ, ଟିକେ କ୍ରଞ୍ଚି ରହିବ। ବର୍ତ୍ତମାନ ସେମ୍ କଡ଼େଇରେ ପନିର ଗୁଡ଼ିକୁ ମଧ୍ୟ ହାଲକା ଭାଜି ନେବା। 1ରୁ 2 ମିନିଟ୍ ଭାଜିବେ, ପୁରା କଡ଼ା କରି ଭାଜିବେନି। 1-2 ମିନିଟ୍ ଭାଜିବା। ଦେଖନ୍ତୁ, ଏଠି ପନିର ଗୁଡ଼ିକ ହେଇଯାଇଛି। ଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଆମ ରାଇସ୍କୁ ପ୍ରସ୍ତୁତ କରିବା। ଚାଲନ୍ତୁ, ଏଠି ମୁଁ ପାଣିକି ଗରମ ହେବା ପାଇଁ ବସାଇ ଦେଇଥିଲି। ବର୍ତ୍ତମାନ ଆମେ ଏଥିରେ ପାଣିକି ଦେଖି ଲୁଣ କିଛି ଦେଇଦେବା, ପୁଦିନା ପତ୍ର କିଛି ପକାଇ ନେବା, ଗୋଟା ଗରମ ମସଲା ସବୁ ପକାଇ ନେବା। ଏଥିରେ କଭର୍ କରିନେବା କିଛି ସମୟ ପାଇଁ। କଭର୍ କାଢ଼ି ଦେଶୀ ଗୁଆ ଘିଅ 1 ଚାମଚ ଦେଇଦେବା। ଆପଣ ଚାହିଁଲେ ତେଲ ଦେଇପାରିବେ। ଧନିଆ ପତ୍ର କିଛି ଦେଇଦେବା, କେଉଡ଼ା ୱାଟର କିଛି ଦେଇଦେବା। ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଟା ଏଠି ଭଲ ଭାବରେ ଫୁଟି ସାରିଛି। ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ ଏଠି ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫୁଟି ସାରିଛି। ଆକୁ ଆମେ 75% କୁକ୍ କରିବା, ବେଶୀ ଆଠୁ କୁକ୍ କରିବେନି। ବର୍ତ୍ତମାନ ଏଇଟା ଏଠି ହେଇସାରିଛି, ଆମେ ଆକୁ କାଢ଼ି ନେବା। ପ୍ଲେଟ୍ରେ ଆକୁ ଖେଳେଇକି ରଖିନେବା।
ନେକ୍ସଟ ପ୍ରୋସେସ୍ରେ ଆମେ ପ୍ରଥମେ ସବୁ ଭେଜିଟେବୁଲକୁ ମ୍ୟାରିନେଟ୍ କରିନେବା। ଗୋଟେ ବାଉଲରେ ସବୁ ଭେଜିଟେବୁଲ ଦେଇଦେବା। ଫୁଲକୋବି, ଗାଜର, ସୋୟାବିନ୍ ବଡ଼ି, ପନିରକୁ ଯେଉଁ ଛାଣିକି ରଖିଥିଲେ ଦେଇଦେବା। ଆଳୁ, କ୍ୟାପ୍ସିକମ୍, ଟମାଟରକୁ ମଧ୍ୟ ଦେଇଦେବା। ଏଥିରେ କିଛି ଦେଇଦେବା ପୁଦିନା ପତ୍ର ଆଉ ଧନିଆ ପତ୍ର। ହଳଦୀ ପାଉଡ଼ର 1 ଚାମଚ ଦେଇଦେବା। ବିରିୟାନୀ ମସଲା 2 ଚାମଚ ଦେଇଦେବା। 2 ଚାମଚ ଧନିଆ ପାଉଡ଼ରକୁ ଦେଇଦେବା। ଲଙ୍କା ପାଉଡ଼ର 2 ଚାମଚ ଦେଇଦେବା। ଜିରା ପାଉଡ଼ର 1 ଚାମଚ ଦେଇଦେବା। ଦହି ଦେଇଦେବା 7ରୁ 8 ଚାମଚ। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇଦେବା। ଗରମ ମସଲା କିଛି ଦେଇଦେବା। ଲେମ୍ବୁ ରସ କିଛି ଦେଇଦେବା। ଭଲସେ ଗୋଳେଇ ନେବା। ଏଠି ଆଉ 2 ଚାମଚ ଦହିକି ଦେଇଦେବା। ବିରିସ୍ତା କିଛି ଦେଇଦେବା। ଭଲସେ ଗୋଳେଇ ନେବା। ଆକୁ ଆମେ କଭର୍ କରି 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଭଲସେ ଗୋଳେଇ ନେଇଛେ। ବର୍ତ୍ତମାନ ଆକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଠି ଆମର କଡ଼େଇରେ କିଛି ତେଲ ବଞ୍ଚିଯାଇଛି। ବର୍ତ୍ତମାନ ସେଥିରେ ଆଉ 2 ଚାମଚ ଗୁଆ ଘିଅକୁ ଦେଇଦେବା। ତାପରେ ଦେଇଦେବା ତେଜପତ୍ର, ଗୁଜୁରାତି, ସାହାଜିରା କିଛି ଦେଇଦେବା, ଗୋଲମରିଚ, ଡାଲଚିନି ସବୁକିଛି ଦେଇଦେବା ଏଥିରେ। ତାପରେ କାଟିକି ରଖିଥିଲେ ଯେଉଁ ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା ସଫ୍ଟ ହେବା ପର୍ଯ୍ୟନ୍ତ। ଏଠି ଆମର ପିଆଜ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। କିଛି ସମୟ ପାଇଁ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ସବୁ ପଳେଇବ। 3ଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଆକୁ ଆମେ ଭଲସେ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ମସଲାକୁ ଆମେ ଭଲସେ ଭାଜି ନେଇଛେ। ବର୍ତ୍ତମାନ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଭେଜିଟେବୁଲ୍ ଦେଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। ଆକୁ ଆମେ କଭର୍ କରି କିଛି ସମୟ ପାଇଁ ରଖିବା। ଧନିଆ ପତ୍ର କିଛି ପକାଇଦେବା, କଭର୍ କରିନେବା। ଦେଖନ୍ତୁ, କଭର୍ କାଢ଼ିବା ପରେ ଆମର ଏଠି ଭେଜିଟେବୁଲ୍ ଗୁଡ଼ିକ ହାଫ୍ କୁକ୍ ହେଇଯାଇଛି, 50% କୁକ୍ ହେଇଛି। ବାକି ଆଉ 50% ଆମର ଦମ୍ରେ ଏଇଟା ହେଇଯିବ। ଆକୁ ଆମେ ରଖିନେବା ସାଇଡ଼୍ରେ, ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଯେଉଁ ଡିଶ୍ରେ ଆମେ ବିରିୟାନୀକୁ ଦମ୍ ଦେବା, ସେଇ ଡିଶ୍ରେ ଗୁଆ ଘିଅକୁ ଭଲସେ ଚାରିପଟେ ମାରିନେବା। ତାପରେ ଭେଜିଟେବୁଲ୍ର ଗୋଟେ ଲେୟାରକୁ ଦେଇଦେବା, ଚାରିପଟକୁ ସ୍ପ୍ରେଡ଼୍ କରିନେବା। ରାଇସ୍ର ଗୋଟେ ଲେୟାର ଦେଇଦେବା, ହାତରେ ଆକୁ ଖେଳେଇ ନେବା। ଗୁଆ ଘିଅ ଭଲସେ ଦେଇଦେବା ଚାରିପଟେ। ପୁଦିନା ପତ୍ର, ଧନିଆ ପତ୍ର, ବିରିସ୍ତା, କାଜୁ କିସମିସ୍ ଦେଇଦେବା। ବିରିୟାନୀ ମସଲା କିଛି ଛିଞ୍ଚି ନେବା। ମୁଁ ଫୁଡ଼୍ କଲର୍କୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଦେଉଛି ଚାରିପଟେ। ତାପରେ କେଉଡ଼ା ୱାଟର 1 ଚାମଚ ଦେଇଦେବା। ତାପରେ ପୁଣି ଥରେ ଆମର ଲାଷ୍ଟ ଲେୟାରକୁ ଲଗେଇ ନେବା। ସେମ୍ ପ୍ରୋସେସ୍ରେ ସବୁ ଭେଜିଟେବୁଲକୁ ଦେଇଦେବା, ସ୍ପ୍ରେଡ଼୍ କରିନେବା। ରାଇସ୍ର ଗୋଟେ ଲେୟାର ଦେଇଦେବା। ତାପରେ ପୁଦିନା ପତ୍ର, ଧନିଆ ପତ୍ର, ବିରିସ୍ତା, କାଜୁ କିସମିସ୍ ଏବଂ ବିରିୟାନୀ ମସଲାକୁ ଛିଞ୍ଚି ନେବା। ତାପରେ କେଉଡ଼ା ୱାଟର ଦେଇଦେବା, ଗରମ ମସଲା କିଛି ଦେଇଦେବା, ଫୁଡ଼୍ କଲର୍ ଦେଇଦେବା, ଲେମନ୍ ଜୁସ୍ କିଛି ଦେଇଦେବା। ରାଇସ୍କୁ ଯେଉଁ କୁକ୍ କରିଥିଲେ ତାର ପାଣି ଦେଇଦେବା ଚାରିପଟେ। କଭର୍ କରି ଆକୁ ଆମେ ଗୋଟେ ଗରମ ତାୱା ଉପରେ ରଖିନେବା, ଯାହାଦ୍ୱାରା ଆମର ବିରିୟାନୀ ତଳୁ ପୋଡ଼ିବନି, ଭଲସେ ହେବ। ବିରିୟାନୀ ହାଣ୍ଡି ଉପରେ କିଛି ଭାରି ଜିନିଷ ରଖିଦେବା, ଯାହାଦ୍ୱାରା ଆମର ବାମ୍ଫଟା ବାହାରକୁ ଯେମିତି ନ ବାହାରେ। ଆପଣ ଚାହିଁଲେ ଅଟାକୁ ଏଠି ଚକଟିକି ଚାରିପଟେ ଦେଇପାରିବେ। ଆକୁ ଆମେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଦମ୍ରେ ବସେଇବା। ଦେଖନ୍ତୁ, ଏଠି ଆମର ବିରିୟାନୀକୁ ଦମ୍ ଦେବାର 20ରୁ 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କଭରକୁ କାଢ଼ି ନେଲି। ଦେଖନ୍ତୁ, କଭର କାଢ଼ିବା ପରେ ଆମର ବିରିୟାନୀ ରାଇସ୍ ଫୁଲିକି ପୁରା ଡବଲ୍ ହେଇସାରିଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ିବାନି, ଫ୍ଲେମ୍କୁ ଅଫ୍ କରି ଆଉ 10 ମିନିଟ୍ ରଖିନେବା। ତାପରେ ଆକୁ ଆମେ କାଢ଼ିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଠି ମୁଁ ବିରିୟାନୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଏମିତି ମୁଁ ଦହି ରାଇତା ସାଙ୍ଗରେ ସର୍ଭ କରୁଛି। ଦେଖନ୍ତୁ, ଆମର ବିରିୟାନୀର କଲର୍ କେତେ ସୁନ୍ଦର ଆସିଛି। ଚାଉଳ ଗୁଡ଼ିକ ମଧ୍ୟ ଗୋଟା ଗୋଟା ଅଛି, ଜମା ବି ଭାଙ୍ଗି ଯାଇନି। ଆପଣମାନେ ମଧ୍ୟ ଏହି ସହଜ ଉପାୟରେ ଏହି ଭେଜ୍ ଦମ୍ ବିରିୟାନୀକୁ ଘରେ ବନାନ୍ତୁ। ଘରେ ବନାଇବା ପରେ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏଇ ରେସିପିଟିକୁ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍କୁ ଅଲ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବା ଏକ ନୂଆ ରେସିପି ସହିତ। ଧନ୍ୟବାଦ।